ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡିଆ ଗ୍ରାମାର୍ ଉପରେ ଆଜି ଆମର ଆଲୋଚନା ଅଛି। ଆଜି ଟପିକ୍ ହେଉଛି ବିଶେଷ୍ୟ। So let's begin.
ତେବେ ବିଶେଷ୍ୟକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଦୁଇଟା ଜିନିଷ ଜାଣିବା ଦରକାର, ଶବ୍ଦ ଓ ପଦ। ପ୍ରଥମେ ଆସିବ ଶବ୍ଦ। ଶବ୍ଦ କ'ଣ ନା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଉଦାହରଣ ନେଇପାରିବା ଆମେ ସୀତା, ଘର, ଯା, ଆ, ଖ, ଏ ସବୁର ଗୋଟେ ଗୋଟେ ଅର୍ଥ ରହୁଛି। କିନ୍ତୁ ଆମେ ଯଦି କହିବା ରଘ, ରଘର କ'ଣ କରି ଅର୍ଥ ତ ରହୁନି। ରତକ, ଛଗ, ଏସବୁ କିଛି ଅର୍ଥ ନଥାଏ, ତେଣୁ ଏ ଶବ୍ଦରେ ଗଣାଯିବ ନାହିଁ। ତାପରେ ଆସିବ ପଦ। ପଦ କ'ଣ ନା ଯଦି ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ କହନ୍ତି। ଉଦାହରଣ ସ୍ୱରୂପ ଆମେ ହିମାଳୟ ଭାରତର ଉତ୍ତରରେ ଅଛି। ଏହା ଭିତରେ ଆମେ ଦେଖିବାକୁ ଗଲେ ଚାରୋଟି ପଦ ରହିଛି। ପ୍ରଥମେ ଆସିବ ହିମାଳୟ, ଦ୍ୱିତୀୟରେ ଆସିବ ଭାରତର, ତୃତୀୟ ଆସିବ ଉତ୍ତର, ଚତୁର୍ଥରେ ଅଛି। ଆମେ ଏଇଠି ଜାଣିବା ରଖିବା ଦରକାର ଯେ ପ୍ରତ୍ୟେକ ପଦ ବାକ୍ୟର ଗୋଟିଏ ଗୋଟିଏ ଅଂଶ, ଅର୍ଥାତ୍ ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ଏକକ। ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଆସିବ ବିଶେଷ୍ୟ, ଆଜିର ଯେଉଁ ଟପିକ୍ ଅଛି। ତାପରେ ଦ୍ୱିତୀୟରେ ଆସିବ ବିଶେଷଣ, ତୃତୀୟରେ ଆସିବ ସର୍ବନାମ, ଚତୁର୍ଥରେ ଆସିବ ଅବ୍ୟୟ, ପଞ୍ଚମରେ ଆସିବ କ୍ରିୟା। ତେବେ ଆଜି ଯେଉଁ ବିଶେଷ୍ୟ ଉପରେ ଆମେ ଆଲୋଚନା କରୁଛେ, ତେବେ ଆମେ ଜାଣିବା ଦରକାର ବିଶେଷ୍ୟ କାହାକୁ କୁହନ୍ତି ନା ଯେଉଁ ପଦ ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କୁହନ୍ତି। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ ବା ଗୁଣ ବା କ୍ରିୟାର ନାମ ହୋଇଥାଏ। ତାକୁ ଆମେ ବିଭାଗ କରିପାରିବା ପାଞ୍ଚ ଭାଗରେ। ପ୍ରଥମେ ଆସିବ ବ୍ୟକ୍ତିବାଚକ ବିଶେଷ୍ୟ, ଦ୍ୱିତୀୟରେ ଆସିବ ଜାତିବାଚକ ବିଶେଷ୍ୟ, ତିନି ନମ୍ବରରେ ଆସିବ ବସ୍ତୁବାଚକ ବିଶେଷ୍ୟ, ଚାରି ନମ୍ବରରେ ଆସିବ ଗୁଣବାଚକ ବିଶେଷ୍ୟ ଏବଂ ପାଞ୍ଚ ନମ୍ବରରେ ବା ଶେଷରେ ଆସିବ କ୍ରିୟାବାଚକ ବିଶେଷ୍ୟ। ତେବେ ଆମେ ଗୋଟାକ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଆସୁଛି ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ମଧ୍ୟ କହିପାରିବା ନାମବାଚକ ବିଶେଷ୍ୟ। ତେବେ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଛି। ଅର୍ଥାତ୍ ଆମେ ଯଦି ଉଦାହରଣ ସ୍ୱରୂପ ନେଇପାରିବା ବ୍ୟକ୍ତିର ନାମ ରାମ, ଲକ୍ଷ୍ମଣ, ସୀତା, ଶ୍ୟାମ, ଏସବୁ ବ୍ୟକ୍ତିର ନାମକୁ ବୁଝାଉଛି। ଦେଶର ନାମକୁ ଯଦି ଆମେ ହିସାବରେ ନେବା ଭାରତ, ଜାପାନ, ଆମେରିକା। ତେବେ ଆମେ ଯଦି ନଦୀର ନାମକୁ ନେଇପାରିବା ଗଙ୍ଗା, ଗୋଦାବରୀ। ଆଉ ଗୋଟେ ଉଦାହରଣ ନେଇପାରିବା, ଯଦି ଆମେ ପର୍ବତର ନାମ ନେବା ହିମାଳୟ, ଦେଓମାଳି ଇତ୍ୟାଦି ଯାଉଛି। ସହରର ନାମ ନେଇପାରିବା କଟକ, ଭୁବନେଶ୍ୱର, ଦିଲ୍ଲୀ ଇତ୍ୟାଦି ଆମେ ନେଇପାରିବା। ଯଦି ଗ୍ରାମର ନାମ ନେଇପାରିବା ତେବେ ଆମେ ଗୋବିନ୍ଦପୁର, ପଣପଣା, ଗୁଣୁଦା ଏମିତି ନେଇପାରିବା। ଇଏ ତ ଗଲା ବ୍ୟକ୍ତିବାଚକ ବିଶେଷ୍ୟ ବିଷୟରେ। ତାପରେ ଦ୍ୱିତୀୟରେ ଆସିବ ଜାତିବାଚକ ବିଶେଷ୍ୟ। ଜାତିବାଚକ କ'ଣ ନା ଗୋଟେ ଜାତିର ନାମକୁ ପ୍ରକାଶ କରୁଛି। ଜାତି ଅର୍ଥ ଗାଈ, ଗଛ, ଛେଳି, ନଦୀ, ଲତା। ଜାତି ଅର୍ଥ କ'ଣ ନା ଯଦି ଆମେ ଗୋଟେ ଉଦାହରଣ ନେଇପାରିବା ଗାଈ ଏକ ଗୃହପାଳିତ ପଶୁ। ଏଠାରେ ଯଦି ଗାଈକି ନେଇପାରିବା ଏଟା ହେଉଛି ଜାତିବାଚକ, କାରଣ ଗାଈ ଗୋଟେ ଗାଈକୁ ତ ବୁଝାଉନି, ସମସ୍ତ ଗାଈ ଜାତିକୁ ହିଁ ବୁଝାଉଛି। ଯଦି ଆମେ ସେଇଠି ଗୋଟେ ଉଦାହରଣ ନେବା, ମୋ ଗାଈର ନାମ ଚାନ୍ଦ। ଏଠି ଚାନ୍ଦ କିଏ? ଏଠି ତ ସବୁ ଗାଈକି ବୁଝାଉନି ନା, ଚାନ୍ଦ କେବଳ ଗୋଟେ ନାଁକୁ ବୁଝାଉଛୁ। ତେଣୁ ଏଠି ଚାନ୍ଦ ହେଉଛି ନାମବାଚକ ବିଶେଷ୍ୟ। ଆମେ ଆଉ ଦୁଇଟା ଉଦାହରଣ ନେଇପାରିବା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହନ୍ତି। ଏଠି ସେକ୍ସପିୟର ମଧ୍ୟ ସେଇ ଜାତିବାଚକ ବିଶେଷ୍ୟ। ତା ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ। ଏଠି ମଧ୍ୟ କାଳିଦାସକୁ ମଧ୍ୟ ଆମେ ଜାତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ତୃତୀୟରେ ଆସିବ ବସ୍ତୁବାଚକ ବିଶେଷ୍ୟ। ଯଦି କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ ଆମେ କହୁଛେ। ଏଇ ବସ୍ତୁକୁ ଭାଗ ଭାଗ କଲେ ତା ଅପରିବର୍ତ୍ତିତ ରହୁଛି। ଆମେ ଏଠି ଉଦାହରଣ ସ୍ୱରୂପ ନେଇପାରିବେ କାଠ, ସୁନା, ମାଟି। ଆପଣ ଦେଖନ୍ତୁ ଜାତିବାଚକର ଦେଖୁଛି ମୁଦି, ହାଣ୍ଡି, ଟେବୁଲ, ଇଏ ଗଲା ଜାତି। ଏକଟେ ଆସିବ ବସ୍ତୁବାଚକ, ମୁଦିରେ ତିଆରି ସୁନା, ହାଣ୍ଡିରେ ତିଆରି ମାଟି, ଟେବୁଲରେ ତିଆରି କାଠ। ତେବେ ଆମେ ଏଠି ଜାଣିବା ଦରକାର ଯେ ବସ୍ତୁକୁ ଭାଗ କଲେ ସେହି ବସ୍ତୁର ନାମ ହିଁ ରହିବ, କିନ୍ତୁ ସେହି ବସ୍ତୁରେ ତିଆରି ପଦାର୍ଥକୁ ଭାଗ କଲେ ସେହି ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ସେ ଧାରଣ କରିବ। ତେବେ ଇଏ ତ ଗଲା ବସ୍ତୁବାଚକ ବିଶେଷ୍ୟ।
ତାପରେ ଆମେ ନେକ୍ସଟକୁ ଆସିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ସେଇ ଅବସ୍ଥାର ନାମକୁ ବୁଝାଉଥିବ, ତେବେ ତାହାକୁ ଗୁଣବାଚକ ବିଶେଷ୍ୟ ଆମେ କହିପାରିବା। ଆମେ ଏଠି ଉଦାହରଣ ସ୍ୱରୂପ ଯଦି ସାଧୁତାକୁ ନେଇପାରିବା, ଏଟା ହେଉଛି ଗୁଣବାଚକ ବିଶେଷ୍ୟ। ତା ଅର୍ଥ ନା ସାଧୁ ଗୋଟେ ଲୋକର ଗୁଣ। ଶୈଶବକୁ ନେଇପାରିବା। ଶୈଶବ ଅର୍ଥ ନା ଶିଶୁର ଗୋଟିଏ ଅବସ୍ଥାକୁ ଆମେ ଶୈଶବାବସ୍ଥା ବୋଲି କହୁଛୁ। ତାପରେ ଆମେ ନେଇପାରିବା ସୁଖ। ସୁଖ ଅର୍ଥ କ'ଣ ନା ଇପ୍ସିତ ବସ୍ତୁକୁ ପାଇବାର ଆନନ୍ଦ। ଏସବୁ ଯାଉଛି ଗୁଣବାଚକ ବିଶେଷ୍ୟ। ତାପରେ ଲାଷ୍ଟକୁ ବା ଶେଷ ଆଜି ଯେଟା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛୁ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଖାଇବା, ପିଇବା, ଗାଇବା, ଗମନ, ସେବା। ଆମେ ଯଦି ଗୋଟେ ବାକ୍ୟକୁ ନେବା, ପିଲାଟି ପଢ଼ୁଛି, ପଢ଼ୁଛି ଗୋଟେ କ୍ରିୟାପଦ, ପଢ଼ୁଛି ସହ ପିଲାର ସମ୍ପର୍କକୁ ଏଠି ବୁଝୁଛି, ସେଇଥିପାଇଁ ଏଠାରେ କ୍ରିୟାବାଚକ ବିଶେଷ୍ୟ ଆମେ ନେଉছি। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ବଟନ୍ ଦେବା ପାଇଁ ନ ଭୁଲନ୍ତି, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଯାହା ବି କିଛି କରିପାରନ୍ତି। ସବସ୍କ୍ରାଇବ୍ କଲେ ଏତିକି ଲାଭ କ'ଣ ନା ଆମର ଯେଉଁ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଉଛି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ସର୍ବପ୍ରଥମେ ଆପଣ ହିଁ ସେ ଭିଡ଼ିଓ ଦେଖିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଫ୍ରି ଏବଂ ଏ ବାବଦରେ କୌଣସି ଆପଣଙ୍କୁ ଚାର୍ଜ ଲାଗିବ ନାହିଁ। ତେବେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବୁ ବିଶେଷଣ ବିଷୟରେ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।